ମିଛ ଭୋଟର ନେଇ ଦିଲ୍ଲୀରେ ଜୋରଦାର ରାଜନୀତି। ଆମ୍ ଆଦମୀ ପାର୍ଟି ବିରୋଧରେ ମିଛ ଭୋଟର ଅଭିଯୋଗ ଆଣିଲା ବିଜେପି। ଡବଲ ଭୋଟର ମାଧ୍ୟମରେ ଆଗାମୀ ନିର୍ବାଚନରେ ଆପ୍ ଭୋଟ ରିଗିଂ କରିବାକୁ ଉଦ୍ୟମ କରୁଥିବା ଦଳ ଅଭିଯୋଗ କରିଛି। ଆପ୍ ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କ ନାଁ ଉଭୟ ନୂଆଦିଲ୍ଲୀ ଓ ତିଲକନଗର ବିଧାନସଭା କ୍ଷେତ୍ରର ଭୋଟର ତାଲିକାରେ ରହିଥିବା ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବ ଅଭିଯୋଗ କରିଛନ୍ତି। ଏନେଇ ନିର୍ବାଚନ କମିଶନ ଓ ଦିଲ୍ଲୀ ପୋଲିସ ଧ୍ୟାନ ଦେବାକୁ ସେ କହିଛନ୍ତି। ଏହାର ଜବାବରେ ବିଜେପି କେବଳ ମିଛ କହୁଥିବା ଆପ୍ ସାଂସଦ ସଞ୍ଜୟ ସିଂ କହିଛନ୍ତି। ଡବଲ ଭୋଟର ଆପ୍ କରିବ ରିଗିଂ। ଦିଲ୍ଲୀ ନିର୍ବାଚନକୁ ନେଇ ରାଜନୀତି ସରଗରମ ହୋଇଥିବା ବେଳେ ଆପ୍ ନାଁରେ ଭୋଟ ରିଗିଂ ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। 2018ରେ ଆପ୍ ନେତା ସଞ୍ଜୟ ସିଂ ରାଜ୍ୟସଭା ସାଂସଦ ହୋଇଥିବା ବେଳେ ସେ ନିଜ ସତ୍ୟପାଠରେ ସେ ହରିନଗର ବିଧାନସଭା କ୍ଷେତ୍ରର ଭୋଟର ବୋଲି ଦର୍ଶାଇଥିଲେ। ଏହାସହ ସୁଲତାନପୁର ମ୍ୟୁନିସିପାଲିଟି ଭୋଟର ତାଲିକାରେ ତାଙ୍କର ଓ ତାଙ୍କ ପରିବାର ସଦସ୍ୟଙ୍କ ନାଁ ରହିଥିଲା। ଆଗାମୀ ନିର୍ବାଚନ ପାଇଁ ସଞ୍ଜୟ ସିଂଙ୍କ ନାଁ ଉଭୟ ନୂଆଦିଲ୍ଲୀ ଓ ତିଲକନଗର ବିଧାନସଭା ସିଟ୍ ପାଇଁ ଭୋଟର ତାଲିକାରେ ରହିଥିବା ବିଜେପି ଅଭିଯୋଗ କରିଛି। ସେହିପରି ସଞ୍ଜୟ ସିଂଙ୍କ ପତ୍ନୀ ଅନିତା ସିଂଙ୍କ ନାଁରେ ମଧ୍ୟ ଦଳ ଅଭିଯୋଗ ଆଣିଛି। ବିଜେପିର ଅଭିଯୋଗ, ଆପ୍ର ଜବାବ। ବିଜେପିର ଅଭିଯୋଗର ଜବାବରେ ଦଳ କେବଳ ମିଛ କହୁଥିବା ସଞ୍ଜୟ ସିଂ କହିଛନ୍ତି। ଜାନୁଆରୀ 4 ତାରିଖରେ ତାଙ୍କ ପତ୍ନୀ ସୁଲତାନପୁର ଭୋଟର ତାଲିକାରୁ ନାଁ ବାଦ୍ ଦେବାକୁ ସେଠାକାର ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଆବେଦନ କରିଛନ୍ତି। ସେହିପରି ମ୍ୟୁନିସିପାଲିଟି ଭୋଟର ତାଲିକା ୟୁପି ସରକାରର ଅଧିକାରୀ ପ୍ରସ୍ତୁତ କରିଥାନ୍ତି। ନାଁ ବାଦ୍ ଦେବାକୁ ଆବେଦନ କରିବା ସତ୍ତ୍ୱେ ଯଦି ତାଙ୍କ ନାଁ ଭୋଟର ତାଲିକାରେ ରହିଛି, ତେବେ ଯୋଗୀ ସରକାରଙ୍କ ଅଧିକାରୀଙ୍କ ଭୁଲ ବୋଲି ସଞ୍ଜୟ ସିଂ କହିଛନ୍ତି। 2018ରେ ସୁଲତାନପୁର ମ୍ୟୁନିସିପାଲିଟି ଭୋଟର ଲିଷ୍ଟରେ ସଞ୍ଜୟ ସିଂଙ୍କ ନାଁ ଥିବା ନେଇ ଅଭିଯୋଗ ଆଣିଛି BJP. BJP AAP poster war. ଦିଲ୍ଲୀରେ ବିଜେପି ଓ ଆପ୍ ମଧ୍ୟରେ ଜୋରଦାର ହୋଇଛି ପୋଷ୍ଟର ୱାର। ଦିଲ୍ଲୀରେ ଏକ ସ୍ୱତନ୍ତ୍ର ସମ୍ପ୍ରଦାୟର ଭୋଟରଙ୍କର ମିଛ ପଞ୍ଜୀକରଣ କରାଯାଇଥିବା ବିଜେପି ଅଭିଯୋଗ କରିଛି। ବିଜେପି ପୋଷ୍ଟରରେ ଲେଖିଛି, ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ନୂଆ ଖେଳ। ଭୋଟ ଜାଲିଆତି କରି କ୍ଷମତା ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ଘର ମାଲିକ ଜାଣିନଥିବା ବେଳେ ତାଙ୍କ ଘର ଠିକଣାରେ ଶହ ଶହ ଭୋଟର ତିଆରି କରାଯାଇଛି। ନୂଆ ଭୋଟରଙ୍କ ବୟସ 40ରୁ 80 ମଧ୍ୟରେ ବୋଲି ବିଜେପି ପୋଷ୍ଟରରେ ଲେଖିଛି। ଏଥିରେ ୱେବ୍ ସିରିଜ୍ ସ୍କାମ୍ 1992 ଷ୍ଟାଇଲରେ ଅରବିନ୍ଦ କେଜରିୱାଲଙ୍କ ଫଟୋ ଲଗାଇଛି ବିଜେପି। ଜବାବରେ ଆପ୍ ବି ପୋଷ୍ଟର ଜାରି କରିଛି। କେଜରିୱାଲଙ୍କ ଫଟୋ ଲଗାଇ ଗୋଟ୍ ଥିମ୍ ଥିବା ମୋସନ ପୋଷ୍ଟର ପୋଷ୍ଟ କରିଛି। ଭିଡିଓରେ ଅଭିନେତା ବିଜୟଙ୍କ ଫିଲ୍ମ ଗୋଟ୍ର ଏକ କ୍ଲିପ୍ ଭଳି ସିନ୍ରେ କେଜରିୱାଲଙ୍କ ଫଟୋ ଲଗାଯାଇଛି। ବ୍ୟାକଗ୍ରାଉଣ୍ଡରେ ଏକ ସରକାରୀ ହସ୍ପିଟାଲ ଓ ସ୍କୁଲ ନଜର ଆସୁଛି। ଏହା ପୂର୍ବରୁ ଫିଲ୍ମ ଭୁଲ ଭୁଲେୟା ଅଭିନେତା ରାଜପାଲ ଯାଦବଙ୍କ ଚରିତ୍ର ଭଳି କେଜରିୱାଲଙ୍କ ଫଟୋ ଥିବା ପୋଷ୍ଟର ଜାରି କରିଥିଲା ବିଜେପି। ଏଥିରେ କେଜରିୱାଲଙ୍କୁ ନିର୍ବାଚନୀ ହିନ୍ଦୁ ବୋଲି ଦର୍ଶାଯାଇଥିଲା। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ଆମ୍ ଆଦମୀ ପାର୍ଟି ବିଜେପି ଉପରେ ଭୋଟ କିଣା ଓ ଭୋଟର ତାଲିକା ହେରଫେର କରିବା ନେଇ ପୂର୍ବରୁ ଅଭିଯୋଗ ଲଗାଇଥିଲା। ଏହାପରେ ଡବଲ ଭୋଟର ନାଁରେ ଭୋଟ ରିଗିଂ ତଥା ମିଛ ଭୋଟର ଦ୍ୱାରା କ୍ଷମତାକୁ ଆସିବାକୁ ଆପ୍ ଉଦ୍ୟମ କରୁଥିବା ବିଜେପି ଅଭିଯୋଗ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।